ଆଜି ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ କୃଷ୍ଣମୟ ହୋଇଛି ସାରା ପରିବେଶ। ଗାଁରୁ ସହର ଯାଏଁ ଅତି ଆନନ୍ଦ ଉଲ୍ଲାସର ସହିତ ଶ୍ରୀକୃଷ୍ଣଙ୍କ ଜନ୍ମ ମହୋତ୍ସବକୁ ପାଳନ କରାଯାଉଛି। ସେହିପରି ସୁବର୍ଣ୍ଣପୁର ଜିଲ୍ଲାର ପୁରପଲ୍ଲୀରୁ ଆରମ୍ଭ କରି ସହରର ଅଷ୍ଟବିଷ୍ଣୁଙ୍କ ମନ୍ଦିର ଯାଏଁ ସବୁଠାରେ ହରିବଂଶ ପୁରାଣର ଶ୍ରୀକୃଷ୍ଣ ଜନ୍ମ ଅଧ୍ୟାୟ ପାଠ କରାଯାଉଛି। ଆଉ ମହିଳାମାନେ ବାଳଗୋପାଳଙ୍କୁ ପଞ୍ଚାମୃତ ଏବଂ ଗଙ୍ଗା ଜଳରେ ସ୍ନାନ କରାଇ ଧୂପ, ଦୀପ, ନୈବେଦ୍ୟ ପ୍ରଦାନ କରିବା ସହିତ ପାରମ୍ପରିକ ରୀତିନୀତିରେ ପୂଜା ଆରାଧନା କରୁଛନ୍ତି। ତେବେ ଆଜି ଅଷ୍ଟବିଷ୍ଣୁଙ୍କ ମନ୍ଦିର ସମେତ ପୁରପଲ୍ଲୀରେ ଥିବା ବିଷ୍ଣୁ ମନ୍ଦିରଗୁଡ଼ିକରେ ପୁରାଣ ପାଠ, ସଂକୀର୍ତ୍ତନ ଆଦିର ଆୟୋଜନ କରାଯାଇଛି, ଯାହାକି ପାହାନ୍ତିଆରୁ ଶ୍ରଦ୍ଧାଳୁମାନେ ବିଷ୍ଣୁ ମନ୍ଦିରଗୁଡ଼ିକରେ ସକାଳ ଆରତୀ ଦର୍ଶନ କରିବା ସହିତ ବିଭୁକୃପା ଲାଭ କରିବାର ସୁଯୋଗ ନେଇଛନ୍ତି। ତେବେ ସହରର ଅଷ୍ଟବିଷ୍ଣୁଙ୍କ ମନ୍ଦିରଗୁଡ଼ିକରେ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର କମିଟିଗୁଡ଼ିକ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ଏହି ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ମହିଳା ଶ୍ରଦ୍ଧାଳୁମାନେ ଆଜି କାୟ ମନବାକ୍ୟରେ ଉପବାସ ରହିବା ସହିତ ଶ୍ରୀକୃଷ୍ଣ ପ୍ରେମରେ ବିମୋହିତ ହୋଇପଡ଼ିଥିବା ଦେଖିବାକୁ ମିଳିଛି।
ଭାଦ୍ରବ ମାସ ଅଷ୍ଟମୀ ତିଥିରେ ପୁଅ ଝିଅମାନଙ୍କ ଲାଗି ମାନସିକ କରିକରି ଆମେ ପ୍ରାତଃକାଳୁ ଉଠିକିରି ସ୍ନାନ ସାରିକିରି ଫୁଲ ଦୁବ, 8ଟା ଫୁଲ, 8ଟା ଚାଉଳ, 8ଟା ଫଳ, ଧୂପ, ଦୀପ, ନଡ଼ିଆ, କଦଳୀ ସବୁ ଧରି ଆସି ବାଭନର ଗୋଡ଼ ଧୋଇ ମହାପ୍ରଭୁଙ୍କୁ ବସେଇ ଗୁଆ ପଇତା ସ୍ଥାପନା କରିକି ଆମେ ପ୍ରଭୁଙ୍କୁ ପୂଜା କରସୁଁ। ଆମର 2ଟାରେ ବଳରାମ ଜନ୍ମ ହେସନ୍, ରାତି 10ଟାରେ କୃଷ୍ଣ ଜନ୍ମ ହେସନ୍।
ତେବେ ପରମ୍ପରା ଅନୁଯାୟୀ ଆଜି ରାତ୍ରିର ଦ୍ୱିତୀୟ ପ୍ରହରରେ ଶ୍ରୀକୃଷ୍ଣଙ୍କ ଜନ୍ମ ପାଳନ କରିବା ପାଇଁ ସଭିଏଁ ବେଶ ଆଗ୍ରହର ସହିତ ଅପେକ୍ଷା କରିଛନ୍ତି। ଏହି ଅବସରରେ ଆଜି ଛୋଟ ଛୋଟ ପୁଅ ଝିଅମାନେ ଶ୍ରୀକୃଷ୍ଣ ଓ ଶ୍ରୀ ରାଧାଙ୍କ ବେଶ ଧାରଣ କରି ବିଭିନ୍ନ ଅନୁଷ୍ଠାନର ପ୍ରତିଯୋଗିତାରେ ଭାଗ ନେଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ବୈଷ୍ଣବୀୟ ସାଧୁ ସନ୍ନ୍ୟାସୀମାନେ ଆଜି ଉତ୍ସାହର ସହିତ ଶ୍ରୀକୃଷ୍ଣଙ୍କ ଜନ୍ମ ମହୋତ୍ସବ ପାଇଁ ନିଜ ନିଜ ଆଧ୍ୟାତ୍ମିକ ଅନୁଷ୍ଠାନ ଏବଂ ମନ୍ଦିରଗୁଡ଼ିକରେ ବ୍ୟାପକ ଆୟୋଜନ କରିଥିବା ଦେଖିବାକୁ ମିଳିଛି।
ଦେଖୁନ୍, ପୂର୍ବରୁ ସୋନପୁର ହେଉଛି ଗୋଟେ ସଂସ୍କୃତି ସମ୍ପନ୍ନ ସହର। ଯେପରି ଆମର ଭାରତବର୍ଷ ଗୋଟେ ଐକ୍ୟ ସଂସ୍କୃତି ଏବଂ ମର୍ଯ୍ୟାଦାର ଦେଶ, ଠିକ୍ ସେହିପରି ସୋନପୁରର ମଧ୍ୟ ଏହି ଅଷ୍ଟଶମ୍ଭୁ, ଅଷ୍ଟଚଣ୍ଡୀ, ଅଷ୍ଟବିଷ୍ଣୁ ମନ୍ଦିର ପାଇଁ ଦ୍ୱିତୀୟ ବାରାଣସୀ ଆଖ୍ୟା ପାଇଛି। ଏବଂ ଆଜି ପବିତ୍ର ଜନ୍ମାଷ୍ଟମୀ ଅବସରରେ ସୁବର୍ଣ୍ଣପୁର ସହରର ସମସ୍ତ ବିଷ୍ଣୁ ମନ୍ଦିରମାନଙ୍କରେ ଶ୍ରଦ୍ଧାଳୁ ଭକ୍ତମାନଙ୍କର ବିପୁଳ ସମାଗମ ହେଇଛି ଏବଂ କୃଷ୍ଣ ଜନ୍ମ ଉତ୍ସବକୁ ନିରାଡ଼ମ୍ବର ଭାବରେ, ବହୁତ ଆଡ଼ମ୍ବରପୂର୍ଣ୍ଣ ଭାବରେ ସମସ୍ତେ ପାଳନ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଏହି ଗୋପାଳଜୀ ଯୋଗାଳୟରେ ମଧ୍ୟ ଆଜି ଗୋଟେ ପାରାୟଣ, ସୁନ୍ଦରକାଣ୍ଡ ପାରାୟଣର ବି ଉତ୍ସବ ହେଇଛି। ଖାଲି ମନ୍ଦିର ନୁହେଁ, ସୋନପୁର ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରେ ଥିବା ମନ୍ଦିରମାନଙ୍କରେ ମଧ୍ୟ ଏହି ପରିବେଶ ଆହୁରି ଏହି ଜିଲ୍ଲାକୁ ମୁଖରିତ କରିଦେଇଛି ଏବଂ ସମସ୍ତଙ୍କ ଭିତରେ କୃଷ୍ଣଙ୍କର ଜନ୍ମ ଉତ୍ସବ ବହୁତ ଆଡ଼ମ୍ବରରେ ପାଳନ କରାହେଉଛି। ଏହାର ଆଭିମୁଖ୍ୟ ହେଲା ଯେ ସଂସାରରେ ଯେତେବେଳେ ଅନ୍ୟାୟର ପ୍ରତି ମାନେ ବଢ଼ିଯାଏ, ଭଗବାନ ନିଜେ ଅବତାର ହେଇକରି ସାଧୁ ସନ୍ଥମାନଙ୍କ ତ୍ରାଣ ପାଇଁ ଏଇଟାକୁ ସେ ଯୁଗେ ଯୁଗ ଅବତାର ନେଇଛନ୍ତି। ଠିକ୍ ସେହିପରି ଆଜି ଶ୍ରଦ୍ଧାଳୁମାନେ ମଧ୍ୟ ସମାଜରେ ସାମ୍ପ୍ରତିକ ସ୍ତରରେ ଯେଉଁ ପ୍ରକାରର ଅସାମାଜିକତା ବୃଦ୍ଧି ପାଉଛି, ତାର ବିଲୋପ ପାଇଁ ଏବଂ ସମାଜର ଶାନ୍ତି ସହାବସ୍ଥାନ ପାଇଁ ଆଜି ସମସ୍ତେ କୃଷ୍ଣ ଭଗବାନଙ୍କ ପାଖରେ ନିଜକୁ ସମର୍ପିତ କରି ଏହି ଉତ୍ସବକୁ ମହା ଆଡ଼ମ୍ବରରେ ପାଳନ କରୁଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।